ବାସୁଦେବପୁରର ଭାଗ୍ୟ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। କଣ ଅବସ୍ଥା ଅଛି ରାଜ୍ୟରେ? ଏକ ଅପାରଗ, ଦୁର୍ନୀତିଗ୍ରସ୍ତ, ସ୍ଥାଣୁ, ସମ୍ବେଦନହୀନ, ବ୍ୟଭିଚାରୀ ମିଛୁଆ ମାନଙ୍କର ସରକାର ଚାଲିଛି ଭୁବନେଶ୍ୱରରେ। ଏଇଠି ମାଧବାନନ୍ଦ ଭାଇ ଉଲ୍ଲେଖ କରୁଥିଲେ କୃଷି ଋଣ ଛାଡ଼ କରିବା ପାଇଁ। ମୁଁ ଦାୟିତ୍ୱ ସହ କହୁଛି, ଆପଣମାନଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ସରକାର ହେଲେ ଓଡ଼ିଶାରେ କୃଷି ଋଣ ଛାଡ଼ ହବ। ଭାରତୀୟ ଜନତା ପାର୍ଟି ସରକାର ଆପଣଙ୍କ ଆଶୀର୍ବାଦ ହେଲେ ଓଡ଼ିଶାରେ କୃଷି ଋଣ ଛାଡ଼ ହବ। ଓଡ଼ିଶାରେ ଆଗାମୀ 2019ରେ ସରକାର କାର ହବ? ବିଶ୍ୱମାନ୍ୟ ନେତା ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ମାନଙ୍କର ସରକାର ହବ ନା ଚିଟ୍ ଫଣ୍ଡ? ଏଇଠୁ ଚିଟ୍ ଫଣ୍ଡ ପଇସା ଯାଇଛି ନା ନାହିଁ? ଯାଇଛି ନା ନାହିଁ? ଆଜି ଓଡ଼ିଶାରେ ଚିଟ୍ ଫଣ୍ଡ ର ନାୟକ ମାନଙ୍କର ସରକାର ଚାଲିଛି।